ସରକାରଙ୍କୁ ସର୍ବାଧିକ ରାଜସ୍ୱ ଦେଉଥିବା ବନଜାତ ଦ୍ରବ୍ୟ ହେଲା ମହୁଲ। ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ ମହୁଲ ସଂଗ୍ରହ କରାଯାଏ। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ଜଙ୍ଗଲ ନିକଟସ୍ଥ ଗାଁର ଲୋକମାନେ ମହୁଲ ସଂଗ୍ରହ କରିଥାନ୍ତି। ଏହି ମହୁଲରୁ 2 ମାସ ପାଇଁ କିଛି ଆୟ କରିଥାନ୍ତି। ଏଥିପାଇଁ ସେମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ମହୁଲ ଗୋଟାଇ ଭଲ ଭାବରେ ଶୁଖାଇବା ପରେ ବିକ୍ରି ଉପଯୋଗୀ ହୁଏ। 90% ମହୁଲ ଦେଶୀ ମଦ ତିଆରିରେ ଲଗାଯାଉଥିବା ବେଳେ କିଛି ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ନିଜେ ସାଇତି ରଖିବାର ସୁବିଧା ନଥିବାରୁ ସଂଗ୍ରହକାରୀମାନେ ଦିନେ ଦୁଇ ଦିନ ମଧ୍ୟରେ ମହାଜନକୁ ମହୁଲ ବିକିବାକୁ ବାଧ୍ୟ ହୁଅନ୍ତି।
ଆମେ ସକାଳୁ ଆଉଛୁଁ, ମେଇ ପିଲା ସବୁ ଛୁଆ ପିଲା ଧରିକରି ପଡ଼ିଥିଲେ ବେଟ୍ସୁଁ ନେସୁଁ କେ ବହୁତ କଷ୍ଟ ଶୋଷ ଭୋକକେ ମାରିକରି, ଆମର୍ ପେଟ୍କେ ମାରିକରି ଆମେ ମହୁଲ ଦୁରା ନଉଛୁଁ, ଘରକେ ଶୁକଉଛୁଁ, କେତେ କଥା ବୁଆ। ଆର୍ ସେଟା ବିକୁଛୁଁ, 2 ଟଙ୍କା 3 ଟଙ୍କା ତି ବିକି ଦଉଛୁଁ। ସରକାର ରେଟ୍ ନେଇ ବଢ଼ାବାର୍, ଯେନ୍ ଯେତେ ଟଙ୍କା ତି ମାଗଲେ ଆମେ ଦି ଦଉଛୁଁ।
ଆମେ କୁକୁରା ଡାକୁ ହେଇକରି କେତେ କିଲିବିଲି ହି ବେଟୁଛୁଁ, ଛୁଆ ପୁତା ଆଇ କରି ଘର ବସିଆ ପରିବାର ହେଇ କରି ଆମକେ ଅନେକ ନେଇ ମିଲୁଛେ। କେତେ କଷ୍ଟ କରୁଛୁଁ, ସେ ପଇସା ମୁଟେ ନେଇ ମିଲବାର୍। 20 ଟଙ୍କା 30 ଟଙ୍କା ମାଗୁଛେ। ଅନେକ ପେଲେ ପିଲା ଛୁଆକେ ପରିବାରକେ ପୁଷମୁ ବୋଲିକରି କେତେ କଷ୍ଟ କରୁଛୁଁ। କୁକୁରା ଡାକୁ ଆସିକରି ଆମକେ ନେଇ ମିଲୁଛେ।
ରାଜ୍ୟରେ ମହୁଲର ବିକ୍ରି ପାଇଁ କଡ଼ାକଡ଼ି ନିୟମ ଅଛି। ପ୍ରଥମେ ପଞ୍ଚାୟତ ସମିତିରେ ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଥାଏ। ତାପରେ ଲାଇସେନ୍ସ ପ୍ରାପ୍ତ ବେପାରୀମାନେ ସିଧାସଳଖ ସଂଗ୍ରହକାରୀଙ୍କଠାରୁ ସରକାରୀ ମୂଲ୍ୟରେ ମହୁଲ କିଣିଥାନ୍ତି। ହେଲେ ସବୁବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଦଲାଲମାନେ ବହୁ କମ୍ ଦାମରେ ମହୁଲ କିଣି ବାହାରେ ବିକ୍ରି କରିଥାନ୍ତି। ମଝିରେ ଲାଭ ଉଠାଇ ସେମାନେ ମାଲେମାଲ ହେଉଛନ୍ତି। ତେବେ ମହୁଲର ଅଭାବୀ ବିକ୍ରି ରୋକିବା ଦିଗରେ ବଙ୍ଗୋମୁଣ୍ଡା ବିଡିଓ କ'ଣ କହୁଛନ୍ତି, ଶୁଣନ୍ତୁ।
ସରକାର ଦୁଇ ପଇସା ଯଦି ଦେତା ବୋଇଲେ, ରେଟ୍ ଦେତା ନେତା ବୋଇଲେ, ଦୁଇ ପଇସା ପାଇତୁ ବୋଇଲେ ପରିବାର ଚଲେଇ ପାରିକିନା ଉନ୍ନତି ବି କରିପାରତୁ। ଏଇ ମହୁଲ ଝାରେ ଆର୍ କାଣା, ମହୁଲ ବେଟା ସାଙ୍ଗେ ସମାନ କଥା। ଆର୍ ହଲିଆ ବାଗି ମିଲୁଛେ ବୋଇଲେ ହେନ୍ତା ତ ଆଜ୍ଞା ଟଙ୍କା 150-200 ମିଲୁଛେ, ପରିବାର ସାଙ୍ଗେ ଟଙ୍କା 200-400 ହଉଛେ। କେନ୍ ଦିନେ କେନ୍ତା 200 ବି ହେବା, କେନ୍ ଦିନେ 300 ବି ହେବା, ଆର୍ କାଣା।
ଏ ଯେଉଁ ଲଘୁ ବନଜାତୀୟ ଦ୍ରବ୍ୟ, ଏଇଟା ତ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବୋଧେ ଫାଇନାଲ୍ କରୁଥିବ, କିନ୍ତୁ ଆମ ବ୍ଲକରେ ଆମର ଯେମିତି ସରକାରୀ ଦର ଯାହା ଅଛି, ସେଇ ହିସାବରେ ମହୁଲ ଆଉ ଚହାରର ଦର ସେଇ ହିସାବରେ ହିଁ ଚାଲିବ।
ପ୍ରତିବର୍ଷ ସରକାର ମହୁଲରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଗରିବ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।